ଆଜି ହେଉଛି ସେଇ ଦିନ ଯେଉଁଦିନ ସମସ୍ତ ପ୍ରେମୀ ଯୁଗଳମାନେ ଗୋଟେ ପ୍ରକାର କହିପାରିବା ଭ୍ୟାଲେଣ୍ଟାଇନ୍ ଡେକୁ ସେଲିବ୍ରେସନ୍ କରୁଥିଲେ। କିନ୍ତୁ ହଠାତ୍ ଏମିତି ଏକ ଖବର ଆସି ପହଞ୍ଚିଥିଲା, ଯେଉଁ ଖବରରେ ସ୍ତବ୍ଧ ହୋଇଯାଇଥିଲେ ସମଗ୍ର ଭାରତବାସୀ ଏବଂ ଓଡ଼ିଶାବାସୀ। ଦର୍ଶକ ବନ୍ଧୁ, ସେଇ କଥା ଆମେ କହୁଛୁ ଯେଉଁ ପୁଲୱାମା ଆଟାକ୍ରେ 40 ଜଣ ବୀର ଯବାନ ଶହୀଦ ହେଇଥିଲେ। ତାଙ୍କ ଭିତରୁ ଥିଲେ ଦୁଇ ଜଣ ଓଡ଼ିଆ ବୀର ଯବାନ ଥିଲେ। ତାଙ୍କର ଶହୀଦ ଦିବସର ଆଜି ହେଉଛି ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳୀ ଏବଂ ଏହି ଅବସରରେ ରମାଦେବୀ ବିଶ୍ୱବିଦ୍ୟାଳୟ ତରଫରୁ ପିଲାମାନଙ୍କ ପାଇଁ ପିଲାମାନେ ଏକ କ୍ୟାଣ୍ଡେଲ ର ଶୋଭାଯାତ୍ରା କରିଛନ୍ତି ଏବଂ ତା ସହିତ ମେମୋରାଣ୍ଡମ୍ କରିଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ରମାଦେବୀ କଲେଜର ଷ୍ଟୁଡେଣ୍ଟ। କ'ଣ କହିବେ, ଯେଉଁ ଶହୀଦ ମାନଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ଆଜି କଲେ, କ'ଣ କ'ଣ ଥିଲା ପ୍ରୋଗ୍ରାମ ଏବଂ କ'ଣ କରାଯାଇଛି?
ନିହାତି ଭାବରେ ଆପଣମାନେ ଜାଣିଥିବେ, ପୁଲୱାମା ଆଟାକ୍ ଫେବୃଆରୀ 14, ଆଜିକୁ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆଜି ସବୁଠୁ ବଡ଼ ଦିନ, ପ୍ରେମର ଦିବସ, ଭ୍ୟାଲେଣ୍ଟାଇନ୍ସ ଡେ। ତ ସୋଲଜର୍ସ ମାନେ ତ ତାଙ୍କର ଭ୍ୟାଲେଣ୍ଟାଇନ୍ସ କିଏ ବୋଲି ସେମାନେ ପ୍ରୁଭ୍ କରିଦେଇଛନ୍ତି, ଯେମିତି ଭାରତ ମା ତାଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ସ। ତ ଆମ ପାଇଁ ଆଜି ରିଅଲ୍ ଭ୍ୟାଲେଣ୍ଟାଇନ୍ ହେଉଛନ୍ତି ଆମ ସୋଲଜର ଭାଇମାନେ, ଯେଉଁମାନେ ନିଜକୁ ବଳିଦାନ ଦେଇଛନ୍ତି ଦେଶ ପାଇଁ। ଆଉ ରହିଲା ରମାଦେବୀ ଛାତ୍ରୀମାନେ, କାହିଁକିନା ଯେହେତୁ ମୁଁ ବି ଗୋଟେ NCC cadet, ଏଇଟା ସମସ୍ତେ ଆଜି ୟୁଥ୍ ମାନେ ଭ୍ୟାଲେଣ୍ଟାଇନ୍ସ ଡେ ପାଳୁଛନ୍ତି। ଅଧା ଲୋକଙ୍କର ତ ମନେ ବି ନାହିଁ କି ଆଜି ଶହୀଦ ଦିବସ କି ପୁଲୱାମା ଆଟାକ୍ ହେଇଛି କି 40 ଜଣ ଭାଇ ଶହୀଦ ହେଇଛନ୍ତି, ବଟ୍ ସମସ୍ତଙ୍କର ମନେ ଅଛି କି ଭ୍ୟାଲେଣ୍ଟାଇନ୍ସ ଡେ। ତ ମୋ କହିବା କଥା ୟୁଥ୍ମାନଙ୍କୁ କି ଆପଣଙ୍କ ଘରେ ଯଦି ଜଣଙ୍କର ଦେହ ଖରାପ ହେଉଛି, ତ ଆପଣ କେତେ ଚିନ୍ତିତ ହେଇଯାଉଛନ୍ତି। ଆପଣଙ୍କ ଘରେ କିଏ ଚାଲି ଯାଉଛନ୍ତି, ଆପଣ କେମିତି ଶୋକାକୁଳ ପରିବେଶ କ୍ରିଏଟ୍ ହେଇଯାଉଛି। ତ ଆପଣମାନେ 40 ଜଣ, ଆପଣଙ୍କ ନିଜ 40 ଜଣ ଭାଇ ଯେଉଁମାନେ ଆପଣଙ୍କୁ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ବର୍ଡ଼ରରେ ରହୁଛନ୍ତି ବୋଲି ଆପଣ ଆଜି କ୍ୟାମ୍ପସ୍ ଆସିପାରୁଛନ୍ତି, ମୋ ଭଳିଆ ଛାତ୍ରୀମାନେ କ୍ୟାମ୍ପସ୍ ଆସିପାରୁଛନ୍ତି, ଘରୁ ବାହାରିକି କାମ ଆରାମସେ ସାରିକି ପୁଣି ଘରକୁ ସୁରକ୍ଷିତ ଭାବେ ଫେରି ପାରୁଛନ୍ତି ଆଉ ରାତିରେ ସୁରକ୍ଷିତ ଭାବେ ଶୋଇପାରୁଛନ୍ତି, ଆଉ ସକାଳେ ଉଠିଲା ବେଳକୁ ସେମାନେ ପୁରା ସୁରକ୍ଷିତ ଭାବେ ଅଛନ୍ତି। ଆଉ ଯେଉଁମାନଙ୍କ ପାଇଁ ଆଜି ସିଏ ଅଛନ୍ତି, ସେମାନଙ୍କୁ ହିଁ ଭୁଲି ଯାଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ କି କୌଣସି ଭଗବାନଙ୍କର କିଛି ବି ପର୍ବ ହଉ, କିଛି ବି ହଉ, ଆପଣ ସରକାର ସେଥିରେ ଛୁଟି ଘୋଷଣା କରିଦେଉଛନ୍ତି। ସେ ସରକାର ଯେଉଁ ଭଗବାନ ଅଛନ୍ତି କି ନ ଅଛନ୍ତି, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଏତିକି କହିପାରିବି, ଯେଉଁ ଭଗବାନ ଆମ ପାଇଁ ବର୍ଡ଼ରରେ ଯାଇକି ନିଜ ପ୍ରତିଦାନ, ନିଜ ବଳିଦାନ ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଦିନ ଛୁଟି ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛୁଟି ଦେଉନାହିଁ। ତ ମୋର ଏତିକି ଦାବି ରହିବ ସରକାରଙ୍କ ପାଖରେ, ଆଟଲିଷ୍ଟ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛୁଟି କରାଯାଉ, କାହିଁକିନା ଏତେ ବଡ଼ ଦିନଟା। ଆଉ ରହିଲା ଷ୍ଟୁଡେଣ୍ଟସ୍, ୟୁଥ୍ମାନଙ୍କୁ କହିବି, ନିହାତି ଭାବରେ ଆଜି ବହୁତ ଦୁଃଖର ଦିନ, କାହିଁକି ନା ଏଇଟା ଅପୂରଣୀୟ କ୍ଷତି, ଯାହାର କେବେ କ୍ଷତି ପୂରଣ କରାଯାଇପାରିବ ନାହିଁ। ତ କହିବି, ଭ୍ୟାଲେଣ୍ଟାଇନ୍ସ ଡେ ଯେହେତୁ ପ୍ରେମର ଦିବସ, ଆପଣ ପ୍ରେମ ବାଣ୍ଟନ୍ତୁ, ପ୍ରେମକୁ ଭଲ ବାଟରେ ନିଅନ୍ତୁ। କେବଳ ପ୍ରେମ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଆଉ ସବୁଠୁ ବଡ଼ ଜିନିଷ ଦେଶ ପାଇଁ ରଖିବା ଦରକାର।
କ'ଣ କ'ଣ କରାଯାଇଥିଲା ଆଜି ରମାଦେବୀ ବିଶ୍ୱବିଦ୍ୟାଳୟରେ?
ରମାଦେବୀ ବିଶ୍ୱବିଦ୍ୟାଳୟରେ ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ ସମସ୍ତେ କରନ୍ତି, ଆମେ ବି କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲୁ। ଦେନ୍ 10 ମିନିଟ୍ ଆମେ ଶୋକ ସଭା ଥିଲା, ଦେନ୍ ନାରାବାଜି ମଧ୍ୟ କରିଥିଲୁ। ଦେନ୍ ଆଉ ସବୁଠୁ ବଡ଼ ଜିନିଷ, ଆଜି ଏତେ ଭଲ ଦିନରେ ଶହୀଦ ଭାଇମାନଙ୍କୁ ମନେ ପକେଇକି ଆମେ ଆଜି ସବୁ କ୍ୟାମ୍ପସ୍ରେ, କାହିଁକିନା ଆପଣ ଜାଣିଥିବେ ସବୁ ୟୁନିଭର୍ସିଟିଜ୍ରେ ଇଣ୍ଡିଆନ୍ ଫ୍ଲାଗ୍, ମାନେ 24x7 hours Indian flag ହେଇଗଲାଣି, ଉତ୍କଳରେ ବି ଏବେ ଲାଗିଯାଇଛି। ତ ରମାଦେବୀ କାହିଁକି ବାଦ ପଡ଼ିବ? ଯେହେତୁ ଆମେ ରମାଦେବୀ ଷ୍ଟୁଡେଣ୍ଟସ୍, ରମାଦେବୀ ମଧ୍ୟ ଫ୍ରିଡ଼ମ୍ ଫାଇଟର ଥିଲେ ଆଉ ତାଙ୍କର ଯେଉଁ ଜାତୀୟତା ଭାବ, ତ ଆମେ ଛାତ୍ରୀମାନେ ରମାଦେବୀ ତରଫରୁ, ରମାଦେବୀ ଭଏସ୍ ତରଫରୁ, ମୁଁ ଲୀନା, ଆମେ ସବୁ ଛାତ୍ରୀ ମେମୋରାଣ୍ଡମ୍ ଦେବା ପାଇଁ ପ୍ରସ୍ତୁତ ହେଇଛୁ। ଆଜି ସିଗ୍ନେଚର କ୍ୟାମ୍ପେନ୍ ଚାଲିଥିଲା, 24x7 Tiranga in our campus.
ଯେପରି ଭାବରେ ଆମେ କଥା ହେଉଥିଲେ, କହିପାରିବା ରମାଦେବୀ ବିଶ୍ୱବିଦ୍ୟାଳୟରେ ଏକ ପ୍ରକାର ମାହୋଲ କ୍ରିଏଟ୍ ହେଇଛି। ଯେଉଁ ଶହୀଦ ଯବାନମାନେ ଶହୀଦ ହେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି, ଯାହା ରହିଛି ସିଧାସଳଖ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ସିଧାସଳଖ ଚିତ୍ର ଯେଉଁ ରହିଛି, କ୍ୟାଣ୍ଡେଲ ମାର୍ଚ୍ଚ ଚାଲିଛି ଏବଂ କହିପାରିବା ଯେଉଁ ଆମର ଶହୀଦ ଯବାନଙ୍କର ଯେଉଁ ଏଇ ଯେଉଁ ବଳିଦାନ ଏବଂ କହିପାରିବା ଯେଉଁମାନେ ଆଜି ଶହୀଦ ହେଇଥିଲେ, ଆଜିର ଦିନରେ ଶହୀଦ ହେଇଥିଲେ, ଆଜି ତାର ପ୍ରଥମ ବାର୍ଷିକ ରହିଛି ଏବଂ ଏ ବାର୍ଷିକ ଉତ୍ସବରେ ସମଗ୍ର ଭାରତବର୍ଷ ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଉପେନ୍ଦ୍ରଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV।